ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ, ଆପଣ ପ୍ରଥମ ଭିଡ଼ିଓକୁ ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ୟୁଟ୍ୟୁବ୍ ଓପନ୍ କରିବା। ୟୁଟ୍ୟୁବ୍ ଓପନ୍ କଲେ, ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଚିହ୍ନ ଅଛି। ପ୍ଲସ୍ ଆଇକନ୍ ଚିହ୍ନ, ସେ ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ପ୍ଲସ୍ ଆଇକନ୍କୁ ଟଚ୍ କଲା ପରେ ଏବେ ଏଠି ଲେଖୁଛି "Upload a video, create a short, go live." Upload a ଭିଡ଼ିଓକୁ ଟଚ୍ କରିବେ। ଟଚ୍ କଲା ପରେ ଏବେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଆସିଗଲେ। ଗ୍ୟାଲେରୀରୁ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ଭିଡ଼ିଓକୁ ଟଚ୍ କରିବା। ଟଚ୍ କଲା ପରେ ଭିଡ଼ିଓ ଏଠି ରନିଂ ହେଉଛି, ଦେଖିପାରୁଥିବେ। ନେକ୍ସଟକୁ ଟଚ୍ କରିବେ। ଜୟ ଜଗନ୍ନାଥ। ନେକ୍ସଟକୁ ଟଚ୍ କଲା ପରେ ତଳେ ଲେଖିଛି ଟାଇଟେଲ୍, କ୍ରିଏଟ୍ ଏ ଟାଇଟେଲ୍। ଏଠି ଆପଣ ଟାଇଟେଲ୍ ଲେଖିବେ। ଆପଣ ଯେକୌଣସି ବିଷୟରେ ଭିଡ଼ିଓ ବନେଇଥିବେ, ସେଇ ହିସାବରେ ଟାଇଟେଲ୍ ଲେଖିବେ। ଏଠି ଆମେ ଟାଇଟେଲ୍ ଲେଖିବା। ଏବେ ଆକୁ କପି ପେଷ୍ଟ କରିଦେବେ। ସିଲେକ୍ଟ ଅଲ୍କୁ ଟଚ୍ କରିବେ, କପି କରିବେ, ଡେସ୍କ୍ରିପସନ୍କୁ ଯିବେ। ଆଡ଼୍ ଡେସ୍କ୍ରିପସନ୍ ତଳେ ଅଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ପେଷ୍ଟ କରିଦେବେ, କପି ପେଷ୍ଟ କରିଦେବେ। ପେଷ୍ଟକୁ ଟଚ୍ କରିବେ। ଏଇଠି ଆପଣ ହାସଟ୍ୟାଗ୍ ଯାହା ବି ଲେଖିପାରିବେ। ପରେ ଏଠି ଲୋକେସନ୍ ଦେଇପାରିବେ। ଆପଣ ଯେକୌଣସି ଲୋକେସନ୍ ଦେଇପାରିବେ। ଏବେ ତଳେ ପ୍ଲେ ଲିଷ୍ଟ ଦେଖାଉଛି, ଆପଣ ପ୍ଲେ ଲିଷ୍ଟକୁ ସିଲେକ୍ଟ କରିପାରିବେ। ଭିଡ଼ିଓକୁ ସବୁବେଳେ ପ୍ରାଇଭେଟରେ ଅପଲୋଡ଼ କରିବେ। ଏବେ ଅପଲୋଡ଼ କରିବା। ଭିଡ଼ିଓଟି ଅପଲୋଡ଼ ହେଉଛି। ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଡାଉନଲୋଡ଼ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ର ଆନାଲାଇଜ୍, କେତେ ଭ୍ୟୁଅର୍, ସବୁକିଛି ଦେଖିପାରିବେ। ଚାଲନ୍ତୁ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ୱାଇଟି ଷ୍ଟୁଡ଼ିଓ ଓପନ୍ କଲେ, ୱାଇଟି ଷ୍ଟୁଡ଼ିଓ ଓପନ୍ କଲେ ଏବେ ଦେଖିପାରୁଥିବେ, ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଏବେ ଲୋଡ଼ିଂ ହେଉଛି। ଏଡ଼ିଟ୍ ଆଇକନ୍କୁ ଟଚ୍ କରିବେ। ଉପରେ ଥିବା ଫାଷ୍ଟ ଆଇକନ୍କୁ ଟଚ୍ କରିବେ। ଏଡ଼ିଟ୍ ଆଇକନ୍କୁ ଟଚ୍ କଲା ପରେ ଭିଡ଼ିଓଟି ଯେତେବେଳେ ସମ୍ପୂର୍ଣ୍ଣ ଅପଲୋଡ଼ ହେଇଯିବ, ଭିଡ଼ିଓଟି ଯେତେବେଳେ ସମ୍ପୂର୍ଣ୍ଣ ଅପଲୋଡ଼ ହେଇଯିବ, 100% ଅପଲୋଡ଼ ହେଇଯିବ, ଏଠି ଆପଣ ଆଡ଼୍ ଟ୍ୟାଗ୍ ଦେଇପାରିବେ। ଭିଡ଼ିଓ ଯେକୌଣସି ବିଷୟରେ ବନାଉଛନ୍ତି, ସେ ତା'ର ଟ୍ୟାଗ୍ ଦେବେ ଏଠି। ଚାଲନ୍ତୁ ଟ୍ୟାଗ୍ ଦେବା। ଆପଣ ଯେତେଟା ଟ୍ୟାଗ୍ ଦେଇପାରିବେ। ପରେ ଆଡ଼ଭାନ୍ସ ସେଟିଂକୁ ଯିବା। ଆପଣ ଏ ଭିଡ଼ିଓ କି ପ୍ରକାର ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଲେଖିଛି କାଟାଗୋରୀ। କାଟାଗୋରୀକୁ ଟଚ୍ କରିବା। କାଟାଗୋରୀକୁ ଟଚ୍ କରିବା। ଟଚ୍ କଲା ପରେ ଏତିକି ଦେଖିପାରୁଥିବେ, auto vehicles, comedy, education, entertainment, film, animation, gaming, how to style, music, news, politics, non profit, people, blogs, pet animal, science and technology, sports or travel and events। ଆପଣ ଯେକୌଣସି ବିଷୟରେ ଭିଡ଼ିଓ ବନେଇଥିବେ, ତା'ର ଚୁଜ୍ କରିବେ। ଯଦି ଆପଣ ନ୍ୟୁଜ୍ ତିଆରି କରୁଛନ୍ତି, ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ଟଚ୍ କରିବେ। ଯଦି ଆପଣ ମ୍ୟୁଜିକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ମ୍ୟୁଜିକ୍କୁ ଟଚ୍ କରିବେ। ଯଦି ଆପଣ ଗେମିଂ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାହେଲେ ଗେମିଂକୁ ଟଚ୍ କରିବେ। ଯଦି ଆପଣ କମେଡ଼ି ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାହେଲେ କମେଡ଼ି ଭିଡ଼ିଓକୁ ଟଚ୍ କରିବେ, କମେଡ଼ିକୁ ଟଚ୍ କରିବେ। ଯଦି ଆପଣ ଏଜୁକେସନାଲ୍ ଉପରେ ଭିଡ଼ିଓ ବନେଇଛନ୍ତି ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ, ସେଥିପାଇଁ ଆପଣଙ୍କୁ ଏଜୁକେସନାଲ୍ ଟଚ୍ କରିବାକୁ ପଡ଼ିବ। ଆମେ ଏଜୁକେସନାଲ୍ ଭିଡ଼ିଓ ଆମର, ସେଥିପାଇଁ ଏଜୁକେସନାଲ୍ ଟଚ୍ କରିବା ପରେ ଆପଣ ଦେଖିପାରୁଥିବେ ଆଲାଉ କମେଣ୍ଟ। ଆଲାଉ କମେଣ୍ଟକୁ ଅନ୍ ରଖିଲେ, ଏବେ ଅନ୍ ଅଛି ଦେଖିପାରୁଥିବେ, ଅନ୍ ରଖିଲେ ଆପଣଙ୍କୁ କମେଣ୍ଟ ଆସିପାରିବ। କମେଣ୍ଟ ଆପଣଙ୍କର ଭ୍ୟୁଅର୍ କମେଣ୍ଟ ଦେଇପାରିବେ ଆପଣ, ନହେଲେ ଦେଇପାରିବେନି। ଏବେ ଭିଡ଼ିଓକୁ ସେଭ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।